ଜିନପିଙ୍ଗ ପୁଟିନ, କିମ୍ ଜଙ୍ଗ ଉନ୍ ଏକ ହେବା ଦେଖି ଆଉ ସମ୍ଭାଳି ପାରୁନାହାନ୍ତି ମହାଶୟ ଟ୍ରମ୍ପ। ସେପଟେ ଚୀନରେ ଜିନପିଙ୍ଗ, ପୁଟିନ ଏବଂ କିମ୍ ଜଙ୍ଗ ଉନ୍ ଉତ୍ସବ ମନାଉଥିବା ବେଳେ ଏପଟେ ରାମ୍ପି ବିଦାରି ହୋଇ ନିଜକୁ ଶକ୍ତିଶାଳୀ ଦେଖାଇ ହୋଇ ୱାର୍ଲଡ ୱାର ଥ୍ରୀକୁ ନିମନ୍ତ୍ରଣ ଦେଉଛନ୍ତି ଟ୍ରମ୍ପ। ଏହି ପ୍ୟାରେଡ୍ କେବଳ ଏକ ଉତ୍ସବ ନୁହେଁ, ବରଂ ପଶ୍ଚିମ ବିଶ୍ୱ ବିଶେଷ କରି ଆମେରିକା ପ୍ରତି ଚୀନର ଚ୍ୟାଲେଞ୍ଜର ପ୍ରତୀକ ବୋଲି କୁହାଯାଉଛି। ୱାର୍ଲଡ ୱାର ଟୁ ଉତ୍ସବରେ ୱାର୍ଲଡ ୱାର ଥ୍ରୀର ଆଶଙ୍କା ଚିତ୍ର ଏବେ ସ୍ପଷ୍ଟ ହେବାରେ ଲାଗିଛି। ସାରା ବିଶ୍ୱ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଅଶାନ୍ତି। ଆମେରିକାର କୂଟନୀତିରେ ଏବେ ସିଧାସଳଖ ଝଲସି ପଡୁଛି ଅହଙ୍କାର। ଆମେରିକା ସାରା ବିଶ୍ୱରେ ସର୍ବଶ୍ରେଷ୍ଠ, ଆଉ ବାକି ସବୁ ଦେଶର କୌଣସି ଯୋଗ୍ୟତା ନାହିଁ। ଆମେରିକା ସମ୍ମୁଖରେ ବିଶ୍ୱର କୌଣସି ଦେଶର କିଛି ବି ଯୋଗ୍ୟତା ନାହିଁ ବୋଲି ଟ୍ରମ୍ପ ଏବେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ଆମେରିକା ରାଷ୍ଟ୍ରପତି ନିଜକୁ ଏତେ ଶକ୍ତିଶାଳୀ ଭାବୁଛନ୍ତି ଯେ ବିଶ୍ୱର କୌଣସି ଶକ୍ତି ବି ତାଙ୍କୁ ହରାଇ ପାରିବ ନାହିଁ ବୋଲି ଅହଙ୍କାର କରୁଛନ୍ତି। ଏମିତିକି ଆମେରିକାର ସାହାଯ୍ୟ ବିନା କୌଣସି ଦେଶ କେବେ ବି କିଛି ସଫଳତା ପାଇପାରିବ ନାହିଁ କି କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ ଭାବରେ ଦର୍ଶାଇବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ। ଏହି ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି ଯେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବିଦେଶୀ ଆକ୍ରମଣକାରୀଙ୍କ କବଳରୁ ଚୀନକୁ ମୁକ୍ତ କରିବା ପାଇଁ ଆମେରିକା ଦେଇଥିବା ବିପୁଳ ସମର୍ଥନ ଏବଂ ରକ୍ତର ମୂଲ୍ୟ କଥା ଉଲ୍ଲେଖ କରିବେ କି? ଚୀନର ବିଜୟ ଏବଂ ଗୌରବ ହାସଲ କରିବାରେ ଅନେକ ଆମେରିକୀୟ ପ୍ରାଣ ହରାଇଛନ୍ତି। ମୁଁ ଆଶା କରୁଛି ଯେ ସେମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରାଯିବ ଏବଂ ସେମାନଙ୍କ ସାହସ ଏବଂ ବଳିଦାନ ପାଇଁ ଆଉ ସାରା ବିଶ୍ୱ ସବୁବେଳେ ମନେ ରଖିବ। ଏହା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଚୀନର ସୁନ୍ଦର ଲୋକଙ୍କ ପାଇଁ ଏକ ମହାନ ଏବଂ ସ୍ଥାୟୀ ଉତ୍ସବର ଦିନ ହେଉ। ଏଥିସହିତ ସେ ଏକ ବ୍ୟଙ୍ଗାତ୍ମକ ସ୍ୱରରେ ଲେଖିଛନ୍ତି, ଦୟାକରି ଭ୍ଲାଦିମିର ପୁଟିନ ଏବଂ କିମ୍ ଜଙ୍ଗ ଉନ୍ଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାନ୍ତୁ, କାରଣ ସେମାନେ ସମସ୍ତେ ଆମେରିକା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏବେ ଯାହା ଜଣାପଡ଼ୁଛି, ଜିନପିଙ୍ଗ, ପୁଟିନ, କିମ୍ ଜଙ୍ଗ ଉନ୍ ଏକ ହେବା ଦେଖି ଆଉ ସମ୍ଭାଳି ପାରୁନାହାନ୍ତି ମହାଶୟ ଟ୍ରମ୍ପ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2 ମଙ୍ଗଳବାର ଚୀନରେ ବିଜୟ ପରେଡ ଉତ୍ସବ ସହିତ ବେଜିଂର ତିଆନାନମେନ୍ ସ୍କୋୟାରରେ ଚୀନର ଶକ୍ତିର ସବୁଠାରୁ ବଡ଼ ପ୍ରଦର୍ଶନ ହୋଇଛି। ଏହି ମୁହୂର୍ତ୍ତକୁ ଦେଖିବା ପାଇଁ ଆମେରିକାର ସମସ୍ତ ବଡ଼ ବଡ଼ ଶତ୍ରୁ ରୁଷ, ଇରାନ ଏବଂ ଉତ୍ତର କୋରିଆର ରାଷ୍ଟ୍ର ମୁଖ୍ୟମାନେ ଚୀନରେ ଉପସ୍ଥିତ ଥିଲେ। ଏହି ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ମୁଖ୍ୟ ଅତିଥି ଭାବରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକାଠି ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ବିଜୟର 80ତମ ବାର୍ଷିକ କରିବା ପାଇଁ ଏହି ପ୍ୟାରେଡର ଆୟୋଜନ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ହେଲେ ଏହି ଦୃଶ୍ୟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଦୌ ସହ୍ୟ କରିପାରୁନାହାନ୍ତି। ଏହି ଦୃଶ୍ୟ ଦେଖି ଡୋନାଲ୍ଡ ଟ୍ରମ୍ପ ନିଜେ ଭୟଭୀତ ଏବଂ ରାଗରେ ଗରଗର ହୋଇ ନିଜର ହୀନ ଚିନ୍ତାଧାରାକୁ ବିଶ୍ୱ ଦରବାରରେ ପରିପ୍ରକାଶ କରିଛନ୍ତି ବୋଲି ଏବେ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଜୋରସୋରରେ ଚର୍ଚ୍ଚା ହେଉଛି। ଗାଁରେ ଯେମିତି ସ୍ତ୍ରୀ ଲୋକମାନେ କଣ୍ଟା ବାଡ଼ରେ ଲୁଗା ପକାଇ ଝଗଡ଼ା କରିବାକୁ ପ୍ରୟାସ କରିଥାନ୍ତି, ସେଇଭଳି ୱାର୍ଲଡ ୱାର ଟୁର ବିଜୟ ପାଇଁ ଚୀନ ଆମେରିକାକୁ ଶ୍ରେୟ ଦେବା କଥା କହିବା ସହ ପୁଟିନ ଏବଂ କିମ୍ ଜଙ୍ଗ ଉନ୍ଙ୍କୁ ଷଡ଼ଯନ୍ତ୍ରକାରୀ ବୋଲି କହି ଧରା ପଡ଼ିଯାଇଛନ୍ତି ଟ୍ରମ୍ପ। ସେପଟେ ଚୀନରେ ଜିନପିଙ୍ଗ, ପୁଟିନ ଏବଂ କିମ୍ ଜଙ୍ଗ ଉନ୍ ଉତ୍ସବ ମନାଉଥିବା ବେଳେ ଏପଟେ ରାମ୍ପି ବିଦାରି ହୋଇ ନିଜକୁ ଶକ୍ତିଶାଳୀ ଦେଖାଇ ହୋଇ ୱାର୍ଲଡ ୱାର ଥ୍ରୀକୁ ନିମନ୍ତ୍ରଣ ଦେଉଛନ୍ତି ଟ୍ରମ୍ପ। ଏକଥା ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଲାଣି, କାରଣ ଟ୍ରମ୍ପଙ୍କ ସବୁ ଦେଶ ଉପରେ ଟାରିଫ ବା ଟ୍ୟାକ୍ସ ମାଡ଼ ଏବେ ଆମେରିକା ବିରୋଧରେ ତୃତୀୟ ବିଶ୍ୱଯୁଦ୍ଧର ଆହ୍ୱାନ ବୋଲି ନିଜେ ଟ୍ରମ୍ପ ଚୀନ, ରୁଷିଆ, ଉତ୍ତର କୋରିଆ ରାଷ୍ଟ୍ରପତିମାନଙ୍କୁ ଷଡ଼ଯନ୍ତ୍ରକାରୀ ସମ୍ବୋଧନ କରି ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଚୀନକୁ ଏକ ଆର୍ଥିକ ଏବଂ ସାମରିକ ଚ୍ୟାଲେଞ୍ଜ ଭାବରେ ଦେଖିବା ସହ ରୁଷ ଏବଂ ଉତ୍ତର କୋରିଆକୁ ମଧ୍ୟ ନୀଚ ନଜରରେ ଦେଖନ୍ତି। ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ ଯେ ଚୀନ ଏକ ଚ୍ୟାଲେଞ୍ଜ ନୁହେଁ, ଚୀନକୁ ଆମେରିକାର ଅଧିକ ଆବଶ୍ୟକତା ଅଛି, ଚୀନ ଆମେରିକା ଉପରେ ଅଧିକ ନିର୍ଭରଶୀଳ। ଏହାପରେ ମଧ୍ୟ ତାଙ୍କ ବକ୍ତବ୍ୟ ତାଙ୍କର ଅସ୍ଥିରତାକୁ ଲୁଚାଇ ପାରିଲା ନାହିଁ। ପୁଟିନଙ୍କ ସହ ତାଙ୍କର ସାମ୍ପ୍ରତିକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରୁଷ ଏବଂ ଚୀନ ମଧ୍ୟରେ ବନ୍ଧୁତା ତାଙ୍କୁ ଅସହଜ କରିଦେଇଛି। ଅନ୍ୟପଟେ ଚାଇନାରେ କିମ୍ଙ୍କ ଉପସ୍ଥିତି ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମକୁ ମଜବୁତ କରୁଛି, ଯାହା ଆମେରିକା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ପୋଷ୍ଟରୁ ଏହା ବୁଝାପଡୁଛି ଯେ ସେ ଏହି ବିଜୟ ଉତ୍ସବକୁ ଆମେରିକୀୟ ବିରୋଧୀ ଷଡ଼ଯନ୍ତ୍ର ଭାବରେ ବିବେଚନା କରୁଛନ୍ତି ଏବଂ ଏଥିରେ ଭୟଭୀତ ମଧ୍ୟ ହୋଇଥିବାର ନଜର ଆସୁଛି। ଦର୍ଶକ ବନ୍ଧୁ, ଚୀନ ହୁଏତ ତାର ବିଜୟ ଦିବସ ପାଳନ କରୁଛି, କିନ୍ତୁ ଆମେରିକା ଚୀନ ମାଟିରେ ତା ବିରୁଦ୍ଧରେ ଷଡ଼ଯନ୍ତ୍ରର ଗନ୍ଧ ବାରି ପାଉଛି, ଯେଉଁଥିପାଇଁ ଏମିତି ବାଚାଳାମି କରୁଛି ବୋଲି କୁହାଯାଉଛି। ଗୋଟିଏ ସ୍ଥାନରେ ଆମେରିକୀୟ ବିରୋଧୀ ଅକ୍ଷ ଦେଖି ଆମେରିକା ଅସ୍ଥିର ହୋଇଗଲା। ପ୍ରକୃତରେ ଏହି ପ୍ୟାରେଡ୍ କେବଳ ଏକ ଉତ୍ସବ ନୁହେଁ, ବରଂ ପଶ୍ଚିମ ବିଶ୍ୱ ବିଶେଷ କରି ଆମେରିକା ପ୍ରତି ଚୀନର ଚ୍ୟାଲେଞ୍ଜର ପ୍ରତୀକ ବୋଲି କୁହାଯାଉଛି। ଚୀନର ସାମରିକ ପରେଡରେ ପ୍ରଦର୍ଶିତ ହାଇପରସୋନିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଗୁଡ଼ିକ ଆମେରିକାର ପ୍ରଯୁକ୍ତି ବିଦ୍ୟା ଶ୍ରେଷ୍ଠତାକୁ ଚ୍ୟାଲେଞ୍ଜ କରୁଛି। ଜିନପିଙ୍ଗ, ପୁଟିନ ଏବଂ କିମ୍ ଜଙ୍ଗ ଉନ୍ ଏହି ତ୍ରିମୂର୍ତ୍ତି ଆମେରିକାକୁ ମନେ ପକାଇ ଦେଉଛନ୍ତି ସେ କରିଥିବା ଗୋଟେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଆଉ ଭୁଲକୁ। ଚୀନ ଏବଂ ଉତ୍ତର କୋରିଆ ନିରନ୍ତର ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ବେଳେ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଥିବା ଟ୍ରମ୍ପଙ୍କ ଉତ୍ତେଜନା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଖାଯାଉ ଏ ଉତ୍ସବ ପରେ ଟ୍ରମ୍ପଙ୍କ ଗର୍ବ ଅହଙ୍କାରର ପରିମାଣ ଆଗକୁ କି ରୂପ ନେଉଛି। ଦର୍ଶକ ବନ୍ଧୁ, କୁହାଯାଏ ଯେ ରୁଷିଆ ଆଉ ଭାରତ ଦୁହିଁଙ୍କର ମିତ୍ରତା ବିଶ୍ୱବ୍ୟାପୀ। ଆଉ ଏପଟେ ଇଏ ଚୀନର ବିଜୟ ଉତ୍ସବରେ କିମ୍ ଜଙ୍ଗ ଉନ୍, ପୁଟିନ ଏବଂ ସି ଜିନପିଙ୍ଗଙ୍କ ଭେଟଘାଟ ଆଉ ରୁଷିଆ ଚାଇନା ସହିତ ଭାରତର ସମ୍ପର୍କ ମିତ୍ରତା ଆଡ଼କୁ ଗତି କରିବା, ସୁସମ୍ପର୍କ ସ୍ଥାପନ ହେବା, ଆମେରିକା ଭାରତ ଉପରେ ଟାରିଫ ପରେ ଟାରିଫ ଲଗେଇବା ଏବଂ ମୋଦି ସେସବୁକୁ ଖାତିର ନ କରିବା, ଏସବୁ କିଛି ସୂଚାଉଛି କୋଉଠି ନା କୋଉଠି ତୃତୀୟ ବିଶ୍ୱଯୁଦ୍ଧର ପ୍ରସ୍ତୁତି ଚାଲିଛି। ତେବେ ତୃତୀୟ ବିଶ୍ୱଯୁଦ୍ଧ କେଉଁ ମୋଡ଼ ନେବାକୁ ଯାଉଛି, ତୃତୀୟ ବିଶ୍ୱଯୁଦ୍ଧରେ କିଭଳି କ୍ଷତି ହେବାର ଆଶଙ୍କା ରହୁଛି, ଏ ବିଶ୍ୱଯୁଦ୍ଧ ସୈନ୍ୟବାହିନୀଙ୍କ ସହିତ ହେବ ନା ପରମାଣୁ ଆଟାକ୍ ହେବ, ନା ଇଏ ବିଶ୍ୱଯୁଦ୍ଧ ବାୟୋକେମିକାଲ ୱେପେନ୍ସରେ ହେବ, ନା ଏ ବିଶ୍ୱଯୁଦ୍ଧ ଇକୋନୋମିକାଲ ୱାରରେ ହେବ, ଇଏ ତ ସମୟ କହିବ। କିନ୍ତୁ ଏ ପ୍ରସଙ୍ଗକୁ ନେଇ, ଏ ଚର୍ଚ୍ଚାକୁ ନେଇ, ଏ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।